ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ବନାମା ପଶ୍ଚିମ ଓଡ଼ିଶାର ଗୋଟେ ରେସିପି ସାରୁ ଖଟା। ଚାଲୁନ୍ ଆମେ ଆମ ରେସିପିଟା ଷ୍ଟାର୍ଟ କର୍ମା। ସାରୁ ଖଟା ବନାବାର୍ ଲାଗି ଆମେ ଇନେ ଟେଷ୍ଟ ହିସାବେ ନୁନ୍ ନେମା, 1 ଚାମଚ ହଳଦୀ ନେମା, 2 ଚାମଚ ହେଣ୍ଡୁଆ ନେମା, 1 ଚାମଚ ସୁରଷ ନେମା, କଟା ଧନିଆ ପତର ନେମା, 1 କପ୍ ପାଏନ୍ ନେମା, ସୁରଷ 2 ଚାମଚ, ଜିରା ଚାମଚେ, ଶୁଖା ମିର୍ଚା ଗୁଟେ, ଅଦା ଗୁଟେ ପିସ୍, ଲେସୁନ 4-5ଟା ନେଇକିରି ତାର ପେଷ୍ଟ ବନାମା। ଛୋଟ ସାରୁକେ ସିଝେଇକିରି ଚୁପା ଛଡ଼େଇକିରି ଛୋଟ ଛୋଟ ପିସ୍ କରିକିରି ନେମା। ଦୁଇଟା ପାତଲଘଣ୍ଟା କାଟିକିରି ନେମା, ଗୁଟେ ଆମୁଲ ନେମା। କଢ଼େଇକେ ଗରମ କରିଦମା, ଏଥିରେ 2 ଚାମଚ ସୋରିଷ ତେଲ ଦମା। ତେଲ ଗରମ ହେଇଗଲାନ, ଏଛେନ୍ ଆମେ ସାରୁ ଦମା। ସାରୁକେ ଆମେ 2ରୁ 3 ମିନିଟ୍ ଟିକେ ଲାଲ ହେବାର ତକ୍ ଭାଜମା। ସାରୁଟା ଆମେ ଇତାର ଲାଳୁଆ ଅଂଶ ନାଇଁ ରହେ ବୋଲି ଭାଜମା। ସାରୁଟା ଲାଲ ହେଇଗଲାନ, ଏଛେନ୍ ଆମେ ଗୋଟେ ପ୍ଲେଟ୍ରେ ତାହାକେ ବାହାର କରିଦମା। ଇ କଢ଼େଇରେ ହିଁ ଆମେ ବନାମା। 2 ଚାମଚ ସୋରିଷ ତେଲ ଦମା। ତେଲ ଗରମ ହେଇଗଲାନ, ସୋରିଷ ଦମା। ସୋରିଷ ଫୁଟିଗଲାନ, ଏଛେନ୍ ହେଣ୍ଡୁଆ ଦମା। ହେଣ୍ଡୁଆଟା ଆମେ 2ରୁ 3 ମିନିଟ୍ ଲାଲ ହେବାର ତକ୍ ଭାଜମା। ହଳଦୀ ଦମା। ଏଛେନ୍ ଆମେ ସୋରିଷ ବଟା ଦମା। ଇତାକେ ଆମେ ବେଶୀ ଟାଇମ୍ ନାଇଁ ଭାଜୁ, ନାହେଲେ ପିତା ଲାଗ୍ବା। ଏଛେନ୍ ପାତଲଘଣ୍ଟା ଦମା, ନୁନ୍ ଦମା, ଭଲସେ ମିକ୍ସ କରିଦମା। 5 ମିନିଟ୍ ଘୋଡ଼େଇ ଦମା ମିଡ଼ିୟମ୍ ଫ୍ଲେମ୍ରେ। ଏଛେନ୍ ଦେଖମା ପାତଲଘଣ୍ଟା ସିଝଲାନ କି ନାଇଁ। ପାତଲଘଣ୍ଟାଟା ସିଝିଗଲାନ। ଏଛେନ୍ ଆମେ ସାରୁ ଦମା। ଇ ସବୁକେ ଭଲସେ ମିକ୍ସ କରିଦମା। ଏଛେନ୍ ଆମେ ପାଏନ୍ ଦମା। ଆମେ ଇନେ ଝୋଲଟାକେ ବେଶୀ ମୋଟା କି ବେଶୀ ପତଲା ନାଇଁ ରଖୁ, ହେଥିର୍ଲାଗି କପେ ପାଏନ୍ ଦେମା। ଆପଣ ଯଦି ଝୋଲଟା ଆହୁରି ପତଲା କରବାର୍ ଲାଗି ଚାହୁଁଛନ୍ ତ ଆର୍ କପେ ପାଏନ୍ ଏଡ଼୍ କରିପାରବେ। ଏଛେନ୍ ଆମୁଲ ଦମା। 5 ମିନିଟ୍ ଆମେ ଫୁଟାମା ଏଟାକେ। ଆମେ ଝୋଲଟା ଏତ୍କି ମୋଟା ରଖ୍ମା। ଆମୁଲଟାକେ ବାହାର କରିଦମା, ନାହେଲେ ବେଶୀ ଖଟା ହେଇଯିବା।
ତାର ଉପରେ ଆମେ ଏଛେନ୍ ଧନିଆ ପତର ଦେଇଦେମା। ଆମର୍ ସାରୁ ଖଟା ରେଡ଼ି ହେଇଗଲା। ଆପଣମାନେ ଇତାକେ ଭାତ ସାଙ୍ଗେ ଖାଇକିରି ମଜା ନେଇପାରବେ। ମୋର୍ ରେସିପିଟା କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟ କରିକି ବତାବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ନାଇଁ ଭୁଲବେ। Thank you.